ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ସୋନାଲି କୁକୁଡ଼ାର ଫାର୍ମ କରିଛନ୍ତି। ଆଜି ତାଙ୍କଠାରୁ ଜାଣିବା। ଆଜି ଆମେ ଯେଉଁ ଭିଡ଼ିଓଟା ତିଆରି କରୁଛୁ, ଇଏ ଯେଉଁ ନୂଆ ଚାଷୀ ଗୁଡ଼ାକ ସୋନାଲି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଖାସ୍ ତାଙ୍କ ପାଇଁ ଏ ଭିଡ଼ିଓଟା ହେଇଛି କି ସେମାନେ ସୋନାଲି ପ୍ରଜାତିର ଫାର୍ମଟା କରିବେ ନା ନାହିଁ, ଆଉ ଯଦି ସୋନାଲି କୁକୁଡ଼ା କରୁଛନ୍ତି ତ ତାଙ୍କୁ କେତିକି ଖର୍ଚ୍ଚ ହେବ, କେଉଁ ଦାନା ସେମାନେ ଖୁଆଇବା କଥା କୁକୁଡ଼ାମାନଙ୍କୁ, ଆଉ ତାଙ୍କୁ ଆକ୍ଚୁଆଲି କେତିକି ଟଙ୍କା ରେଟ୍ରେ ବିକିଲେ ସେମାନଙ୍କୁ ଲାଭ ହେବ, ସେ ବିଷୟରେ ବି କଥା ହେବା। ଆଉ ଭାଇ ଯେଉଁ ଦାନାଟା ଦେଉଛନ୍ତି, କେଉଁ ଦାନା ଖୁଆଉଛନ୍ତି, ସେ ବିଷୟରେ ବି କଥା ହେବା। ପୁଣି କଥା ହେବା କେତେଟା ଭେରାଇଟିର ଚିକ୍ସ ଆସୁଛି ଆଉ ସେ ଚିକ୍ସର ରେଟ୍ କ'ଣ ଡିଫରେନ୍ସ ଥାଏ କି, ଆଉ କେଉଁ ଚିକ୍ସ ଆପଣ ସୋନାଲି ପ୍ରଜାତିର ଯଦି ଆପଣ ନେବେ ତା ପାଇଁ ଭଲ ହେବ, ଆପଣମାନଙ୍କ ପାଇଁ ଭଲ ହେବ, ସେ ବିଷୟରେ ବି ଚାଷୀ ଭାଇ ତ କଥା ହେବା। ଆଉ ତାଙ୍କର ନାଁ ଆଉ ଆଡ୍ରେସଟା ବି ଜାଣିବା ପାଇଁ ଚେଷ୍ଟା କରିବା। ଚାଷୀ ଭାଇ, ନମସ୍କାର।
ନମସ୍କାର।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ନାଁ ଆଉ ଆପଣଙ୍କର ଆଡ୍ରେସ୍ ଟିକେ କହିବେ, ଯେଉଁ ଚାଷୀ ଭାଇମାନେ ଆମେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠୁ ସୁଟ୍ କରୁଛୁ।
ମୋ ନାଁ ହେଉଛି ଆଜ୍ଞା ଗୋପୀ ସିଂ। ଏଇଟା ଆଡ୍ରେସଟା ହେଉଛି ମୁଣ୍ଡଘାଟ ପରଦେଶୀପଡ଼ା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଆଉ ଏଇଟା ଲାଇଭ୍ ଲୋକେସନ୍ ଯେଉଁ ଅଛି ଆମ ରଘୁନାଥପଲ୍ଲୀ ଏରିଆ।
ଆଉ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ, ଇଏ ଚିକ୍ସଟା ଯେଉଁ ଆସୁଛି ସୋନାଲିର କେତେ ପ୍ରକାରର ଆସୁଛି ଆଉ କେତିକି ରେଟ୍ ସେ ସବୁ ଚିକ୍ସ ଗୁଡ଼ାକ ରହୁଛି ଏବର ରେଟ୍ରେ?
ସୋନାଲି ଭେରାଇଟିରଟା ଆଜ୍ଞା ଦୁଇ ପ୍ରକାରର ହିଁ ଅଛି ଆଇସି, ଯେନ୍ଟାକି ସୋନାଲି ପ୍ରିମିୟମ୍ କୁହାହେସି ଆଉ ଗୋଟେ ସୋନାଲି ଦେଶୀ କୁହାହେସି। ସୋନାଲି ପ୍ରିମିୟମଟା ଧରି ପକନ୍ 24 ଟଙ୍କା 25 ଟଙ୍କା ଅଛି, ତ ସୋନାଲି ଦେଶୀଟା ତାନୁ 2 ଟଙ୍କା ଅଧିକା ଥିସି। ଆଉ ଗୋଟେ ଆସୁଛେ ମେଲ୍ ମେଲ୍ ଗୋଟେ ଦଉଛନ୍, କ୍ୱାଲିଟି ହେଇଟା ସୋନାଲି ପ୍ରିମିୟମ୍ ଦେଶୀ କ୍ୱାଲିଟିଟା ହେଇଟା। ଖାଲି ସେଟାକୁ ଛାଟିକରି ଅଲଗା କରିଦିଆ ହଉଛି ମେଲ୍ ମେଲ୍। ସେଟାର ରେଟ୍ଟା ହଉଛେ ସୋନାଲି ଦେଶୀ ନୁ 14 ଟଙ୍କା, 12 ଟଙ୍କା, 14 ଟଙ୍କା, 15 ଟଙ୍କା ଟିକେ ଅଧିକା ରହିଛି। ଏଇଟା ମାନେ 25 ଟଙ୍କା ଚିଆଁ ରହିବା ବେଲେ ସେଟା 40 ଟଙ୍କା ରହିବା।
ଆଚ୍ଛା, ତ ଏବେ ଯୋଉ ଆପଣ ରଖିଛନ୍ତି ଏଇଟା କୋଉ ଭେରାଇଟିର ସୋନାଲି ରଖିଛନ୍ତି?
ଏଟା ଆଜ୍ଞା ସୋନାଲି ପ୍ରିମିୟମ୍ ଏଟା।
ସୋନାଲି ପ୍ରିମିୟମ ରଖିଛନ୍ତି। ଆପଣ ମେଲ୍ ଆଉ ଫିମେଲ ଦୁଇଟା ମିକ୍ସ କରିକି ରଖିଛନ୍ତି।
ହଁ।
ଆପଣଙ୍କର ଏଇଟା ପ୍ରାଇସ୍ କେତେ ଟଙ୍କା ପଡ଼ିଗଲା ଗୋଟେ ଚିକ୍ସ?
ଏଟା ଆଜ୍ଞା ମତେ 25 ଟଙ୍କା ପଡ଼ିଲା ପ୍ରାଇସଟା।
ଆଚ୍ଛା, ବହୁତ ଗୁଡ଼େ ଚାଷୀ ଭାଇମାନେ କୁହନ୍ତି କି ସୋନାଲି ପ୍ରଜାତିର କୁକୁଡ଼ା ଆପଣ ଖାଲି ମେଲ୍ ମେଲ୍ ରଖନ୍ତୁ, ମେଲ୍ର ଡିମାଣ୍ଡ ବେଶୀ ଅଛି। କିଏ କହେ ମିକ୍ସଟା ରଖନ୍ତୁ। ତ ଆପଣ ଚାଷୀ ଭାଇମାନଙ୍କୁ କ'ଣ କହିବେ କି କେଉଁ ଭେରାଇଟିର ସୋନାଲି ଚିକ୍ସ ରଖିଲେ ତାଙ୍କ ପାଇଁ ଭଲ ହେବ ଆଉ କେଉଁଟା ରଖିବା ନ କଥା, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ତ କହିବି ଆଜ୍ଞା, ପ୍ରଥମେ ଯଦି ଆପଣ ନୂଆ ଚାଷୀ ଷ୍ଟାର୍ଟ କରୁଛନ୍ ତ ପ୍ରଥମେ ମୁଁ କହିମି ସୋନାଲି ପ୍ରିମିୟମ୍ ରଖୁନ୍, କାରଣ ଚିପ୍ସଟା ଟିକେ କମ୍ ପ୍ରାଇସ୍ ଅଛି। ଆଉ ଆପଣ କ୍ୱାଣ୍ଟିଟି ଟିକେ କମ୍ କରିକି ଟିକେ ଛାଡ଼ୁନ୍। କାହିଁକିରି ଆପଣ ତ ନୂଆ ନୂଆ ନା, ପଛେ କିଛି ବେମାର ରୋଗ ବେମାର ଧରବା ବେଲେ ଟିକେ ଆପଣ ଜାଣି ନା ପାରନ୍। ତ ସେଥିଲାଗି ମୁଁ କହିମି କି ସୋନାଲି ପ୍ରିମିୟମ୍ ଛାଡ଼ୁନ୍, 200 300ରୁ ଷ୍ଟାର୍ଟ କରୁନ୍, କିଛି ଅସୁବିଧା ନାହିଁ।
ଯୋଉ କି କୁହନ୍ତି ବହୁତ ଗୁଡ଼େ ଚାଷୀ ମେଲ୍ କୁକୁଡ଼ା ରଖିବା ପାଇଁ, ଖାଲି ମେଲ୍ ମେଲ୍ ରଖିଲେ ତାର ରେଟ୍ ବି ଭଲ ଥାଏ ଆଉ ତାର ଡିମାଣ୍ଡ ବି ବେଶୀ ଥାଏ। ବୋଲେ ସେଟା କ'ଣ କହିବେ, ଖାଲି ମେଲ୍ ରଖିବାଟା ଉଚିତ ନା ସେଟା ଫାର୍ମର ପାଇଁ ଟେନସନ୍ ହୁଏ ସେଟା ପରେ?
ନା, ଟେନସନ୍ର କଥା କିଛି ନାହିଁ ଆଜ୍ଞା। ଆପଣ ଯଦି ଚାଷ କରିବା ଜାଣିଛନ୍ତି, ଆପଣ ଯଦି ଏକ୍ସପିରିଏନ୍ସ ଅଛି ତ ଆପଣ ମେଲ୍ ମେଲ୍ ଛାଡ଼ନ୍ତୁ। ମେଲ୍ ମେଲ୍ ଛାଡ଼ିବା କିଛି ଖରାପ ନାହିଁ, ତାର ମାର୍କେଟ ବି ବଡ଼ ଭଲ ଥାଏ।
ଭଲ ଥାଏ।
ହଁ।
ମାନେ ଯଦି ମେଲ୍ ଖାଲି ଯଦି କୁକୁଡ଼ା ଖାଲି ଖୋଜିବେ ତାହେଲେ ବି ମେଲ୍ ମିଳିବ ଆଉ ସେମାନେ ଯଦି ଫାର୍ମ କରିବେ ତାଙ୍କୁ ବେନିଫିଟ୍ ହବ।
ହଁ, ବେନିଫିଟ୍ ହେବ। ଆମର ମିକ୍ସ କୁକୁଡ଼ା ଯୋଉ ଯାଉଛି 250 260 ଯାଉଛି, ତାଠୁ 15 ଟଙ୍କା 20 ଟଙ୍କା ଏକ୍ସଟ୍ରାରେ ଆପଣ ବିକି ପାରିବେ ଓନ୍ଲି ମେଲ୍ ମେଲ୍। ସେଟାର ଚାହିଦା କାଉଣ୍ଟର ବାଲେ ଟିକେ ଅଧିକ ନିଅନ୍ତି।
ଏଇଟା ଆକ୍ଚୁଆଲି ଚାଷୀ ଭାଇକୁ ମେନ୍ ସମସ୍ୟା ଏଇଟା କୋଉଟା ଦେଖାଯାଏ ଯେ କି ସେ ଲସ୍ରେ ପଡ଼େ, ସେ ତାର ଫାର୍ମ ବନ୍ଦ ହେଇଯାଏ, ସେଟା କ'ଣ ପାଇଁ ହୁଏ ମେନ୍ ସମସ୍ୟା ଏଇ କୁକୁଡ଼ା ଫାର୍ମରେ, ସେ ବିଷୟରେ ଟିକେ ଚାଷୀ ଭାଇମାନଙ୍କୁ କୁହନ୍ତୁ, ଯୋଉଟାକି ସେମାନେ ଜାଣିପାରିବେ କି ମେନ୍ ସମସ୍ୟା ଆକ୍ଚୁଆଲି ସୋନାଲି କୁକୁଡ଼ାରେ କୋଉଟା ହୁଏ।
ଆଜ୍ଞା, ସୋନାଲି କୁକୁଡ଼ାରେ ତ ସମସ୍ୟା ତ ବହୁତ ଅଛି। ଆପଣ ଯଦି ଏକ୍ସପିରିଏନ୍ସ ଲୋକ, ଆପଣ ଯଦି ଆଗରୁ କରିସାରିଛନ୍ତି ଗୋଟେ 2 ବର୍ଷ, ତ ଆପଣ ସବୁ କୋଉ ଡିଜିଜ୍ ଲାଗିଲା, କୋଉ ମେଡିସିନ ଲାଗିବ, ସବୁ ଆପଣ ଯଦି ନ ଜାଣିନାହାନ୍ତି ତ ଆପଣଙ୍କୁ ଅସୁବିଧା ହେବ। ଆଉ ମେନ୍ ପ୍ରୋବ୍ଲେମ୍ ହୁଏ ଆଜ୍ଞା ଏଇଟା ମାର୍କେଟିଂରେ ବହୁତ ପ୍ରୋବ୍ଲେମ୍ ହୁଏ। ଆପଣ ତ କୁକୁଡ଼ା ତ ରେଡି କରିଦେବେ, ତାପରେ ବିକିଲା ଟାଇମ୍ରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍। ଆପଣ ଯଦି ସେଟିଂ ନାହିଁ, କାଉଣ୍ଟର ଢାବା ଗାଡ଼ି ବାଲା ଯଦି ସେଟିଂ ନାହିଁ ତ ଆପଣ ଲସ୍ରେ ଯିବେ।
ତ ଆକ୍ଚୁଆଲି ଯେ ନୂଆ ଚାଷୀ ଅଛି, ଆକ୍ଚୁଆଲି ତାଙ୍କୁ ସୋନାଲି କୁକୁଡ଼ାର ଫାର୍ମଟା କରିବା କଥା ନା ନାହିଁ ଆକ୍ଚୁଆଲି?
ହଁ, କରିବା କଥା, କାହିଁକି କରିବେନି?
ଯଦି ସେମାନଙ୍କର ମାର୍କେଟିଂ ଯଦି ନ ହେଇପାରିବ, ସେମାନେ ବିକି ପାରିବେନି, ତ ତାକୁ ତ ଅସୁବିଧା ହେବ। ସେତେବେଳେ କେମିତି କରିବେ?
ଅସୁବିଧା ହେବ। ଆପଣ ପହଲା ମାର୍କେଟ ସେଟ୍ କରନ୍ତୁ, ତାପରେ ଫାର୍ମିଂ କରନ୍ତୁ।
କାହିଁକିନା ବହୁତ ଏରିଆରେ ତ ଆମେ ଦେଖୁଛୁ କି ସୋନାଲି କୁକୁଡ଼ାର ଫାର୍ମଟା, ଆପଣ ଏଇଟା କେତେ ବର୍ଷ ହେଲାଣି କରିଛନ୍ତି ଫାର୍ମଟା?
ମୋରଟା ଆଜ୍ଞା ଏଇଟା ଏଇ ଫାର୍ମଟା ହେଲା ଆଜ୍ଞା 2.5-3 ବର୍ଷ ହେଲା, ବାକି ମୋ କ୍ୟାରିୟରଟା ଆଜ୍ଞା 5 ବର୍ଷ ହେଇଗଲା।
ଏ ସୋନାଲି କୁକୁଡ଼ା ଯୋଉ ଆପଣ ଯେବେଠୁ ରଖିଲେଣି, ଏଇଟା କଣ୍ଟିନ୍ୟୁ ଆପଣ କେତେ ବର୍ଷ ଏବେ ଯାଏଁ ହେଲାଣି?
କଣ୍ଟିନ୍ୟୁ ଆଜ୍ଞା 5 ବର୍ଷରୁ 5.5 ବର୍ଷ ହେଲାଣି ମୋତେ ସୋନାଲି କୁକୁଡ଼ା କରିବା।
ଏ 5 ବର୍ଷ ଯେଉଁ ଆପଣ କଣ୍ଟିନ୍ୟୁ କଲେ, ଏ 5 ବର୍ଷ ଭିତରେ ଆପଣଙ୍କୁ ସମସ୍ୟା କୋଉଟା ଦେଖାଯାଉଛି ଆପଣଙ୍କ ନିଜ ଫାର୍ମ?
ସମସ୍ୟାଟା ଆଜ୍ଞା, କୁକୁଡ଼ାରେ ଯଦି ଆଜ୍ଞା ଥଣ୍ଡା ସିଆଡି ଯଦି ଧରିଦେଲା, ତ ଆଜ୍ଞା ଦେଶୀ କୁକୁଡ଼ାରେ ସିଆଡି ଟିକେ ଜଲ୍ଦି ଛାଡ଼େ ନାହିଁ ଆଜ୍ଞା। ମେଡିସିନ ଟିକେ କାମ କରେନି। ଆଉ ଗୋଟେ ପ୍ରୋବ୍ଲେମ ଅଛି ଆଜ୍ଞା, କକ୍ସିଡିଓସିସ୍, ଯୋଉଟା କି ବହୁତ ମାରାତ୍ମକ ଆଜ୍ଞା। ଏଠାରେ ମୋର୍ଟାଲିଟି ପୁରା ଏକଦମ ଦୁଇଟା, ଚାରିଟା, ପାଞ୍ଚଟା, 10ଟା କରି ଏମିତି ବଢି ବଢି ଯାଏ।
ଆଚ୍ଛା ଆଚ୍ଛା
ଆପଣ ଯଦି କକ୍ସିଡିଓସିସ୍ ବେମାରୀଟା କ'ଣ ଆଜ୍ଞା ଆପଣ ଯଦି ଜାଣି ନ ପାରିବେ, ତ ମୋର୍ଟାଲିଟି ହାଇ ହେଇଯିବ।
ତ ଯୋଉ ନୂଆ ଚାଷୀ ସେମାନେ ଯୋଉ ଫାର୍ମ କରିବେ, ତାଙ୍କୁ ଫାର୍ଷ୍ଟ କଥା ତ ବିକିବା ସମସ୍ୟା ତ ନିଶ୍ଚୟ ହେବ ତାଙ୍କୁ। ତାପରେ ରହିଲା ଡିଜିଜ୍ର ସମସ୍ୟା। ତ ଯୋଉ ନୂଆ ଚାଷୀ ଗୁଡାକ ଯୋଉ ଅଛନ୍ତି, ଯୋଉ ଫାର୍ମ କରିବାକୁ ଚାହୁଁଛନ୍ତି, ଯଦି ସେମାନେ କରିବେ ବୋଲେ ତାଙ୍କୁ ଡିଜିଜ୍ ମ୍ୟାନେଜମେଣ୍ଟଟା ଆଗ ଶିଖିବାକୁ ପଡ଼ିବ, ମେଡିସିନ ବିଷୟରେ ଜାଣିବାକୁ ପଡ଼ିବ। ତାପରେ ମାର୍କେଟିଂକୁ ତାଙ୍କୁ ଧରିବାକୁ ପଡ଼ିବ କି ମାର୍କେଟିଂ ସେ କୋଉଠି କରିବେ। ମାନେ ଫାର୍ମ କରିବା ପୂର୍ବରୁ ତାଙ୍କୁ ଡିସାଇଡ୍ କରିବାର ଅଛି କି ଆମ କୁକୁଡ଼ା କୋଉଠି ବିକିବାର ଅଛି। ସେଟା କଲେ ହିଁ ସେମାନେ ଫାର୍ମଟାକୁ କଣ୍ଟିନ୍ୟୁ ଚଲେଇ ପାରିବେ, ନହେଲେ ଅଯଥା ଫାର୍ମ କଲେ କିଛି ଲାଭ ନାହିଁ।
ଲାଭ ନାହିଁ।
ସେମିତି ଯାହାର କିଛି ଆଇଡିଆ ନାହିଁ, ସେମାନଙ୍କୁ ଫାର୍ମ କରିବା କଥା ନା ନାହିଁ?
ନାଇଁ, ବିନା ଟ୍ରେନିଂ ଆଜ୍ଞା ପୋଲଟ୍ରି ଲାଇନକୁ ପଶିବା ଆଜ୍ଞା
ମାନେ ଯାହାର ମାର୍କେଟିଂ ହେଇପାରୁନି, ଯେ କୁକୁଡ଼ା ବିଷୟରେ ଜାଣିନି, ତାଙ୍କ ଫାର୍ମ କରିବାଟା ଉଚିତ ନୁହେଁ।
ନାଇଁ।
ଅନ୍ୟ ଶରୀର ନଷ୍ଟ ହେବ।
ନଷ୍ଟ ହେବ ଆଜ୍ଞା। ଟ୍ରେନିଂ କରିକି ଆଜ୍ଞା ପୋଲଟ୍ରି ବିଜନେସରେ ପସନ୍ଦ ଢୁକନ୍ତୁ ଆଜ୍ଞା, ନହେଲେ ଆପଣ ଲସ୍ରେ ହେଇଯିବେ।
ଭାଇ, ଆପଣଙ୍କର ଏଇ ଯୋଉ ସୋନାଲି କୁକୁଡ଼ା ଏ କେତେ ଦିନର ହେଇଗଲାଣି ଏବେ ଯାଏଁ?
ଏବେ ଆଜ୍ଞା ଏଇଟା 71 ଡେଜ୍ ହେଲା।
71 ଡେଜ୍ ହେଲାଣି। ଏବେ ଯାଏଁ କେତିକି ଦାନା ଖାଇଲେଣି ଏମାନେ?
ଦାନା ଆଜ୍ଞା ଏବେ ତ ସକାଳେ ଦାନା ଦିଆହେଇଛି। ଦାନା ଦେଇକି ଆଜ୍ଞା 32 ବସ୍ତା ହେଲା ଟୋଟାଲଟା।
ମାନେ ଏଇଟା ଟୋଟାଲ କୁକୁଡ଼ା କେତେ ଅଛନ୍ତି ଏବେ?
ଟୋଟାଲ ଆଜ୍ଞା 530ଟା ଥିଲେ। ଏଥିରେ ମଧ୍ୟରୁ 30ଟା ସେଲ୍ ହେଇଗଲେଣି। ଏବେ ବର୍ତ୍ତମାନ 500ଟା ଅଛନ୍ତି।
ନାଇଁ, ଦୁଇ ସାଇଡରେ କୁକୁଡ଼ା ଅଛନ୍ତି, ଏ ସାଇଡରେ ବି ସେ ସାଇଡରେ ବି। ତ ଏ ସାଇଡରେ ଏବେ କେତେ ଅଛନ୍ତି? 500?
ଏ ସାଇଡରେ ଆଜ୍ଞା 500 ଅଛନ୍ତି, ସେ ସାଇଡରେ 600 ଅଛନ୍ତି।
600 ଅଛନ୍ତି। ତ ଏ 500 କୁକୁଡ଼ା ଯୋଉ କହୁଛନ୍ତି, 500 କୁକୁଡ଼ା କେତେ ଦାନା ଖାଇଲେଣି ଏବେ ଯାଏଁ?
ଏବେ ଆଜ୍ଞା 32 ବସ୍ତା ଖାଇଲେ।
32 ବସ୍ତା। ଗୋଟେ ବସ୍ତା କେତେ କିଲୋର ଆସୁଛି ଏଇଟା?
ଗୋଟେ ବସ୍ତା ଆଜ୍ଞା 50 କିଲୋ।
50 କିଲୋ। ବେଲେ ଇଏ 50 କିଲୋ ଯୋଉ ଆସୁଛି ଆଉ 32 ବସ୍ତା ଖାଇଲେଣି, ମାନେ ହାରାହାରି ଓଜନ କେତେ ଆସିଥିବେ ଏବେ?
ହାରାହାରି ଓଜନ ଆଜ୍ଞା 950ରୁ କେଜି ଏଭରେଜ ପଳେଇ ଆସିଥିବ। 950ରୁ 970 ଗ୍ରାମ ଏଭରେଜ ଆସିଥିବ।
ଏଭରେଜ ଆସିଥିବ। ଆଚ୍ଛା, ତ ଏଥିରେ ଯୋଉ ଚିକ୍ସ ମାନଙ୍କୁ ଯୋଉ ଦାନା ଦଉଛନ୍ତି ଆଉ ଯୋଉ ବଡ କୁକୁଡ଼ା ମାନଙ୍କୁ ଦାନା ଦଉଛନ୍ତି, ଏଥିରେ କଣ ଅଲଗା ଅଲଗା ରହୁଛି ନା ଗୋଟେ ପ୍ରକାର ଦାନା ରହୁଛି?
ଦାନା ତ ଆଜ୍ଞା ବହୁତ ପ୍ରକାର ଦାନା ଅଛି। ଆପଣଙ୍କ ତାଙ୍କର ଏଜ୍ ହିସାବରେ ଦାନାଟା ଖୁଆ ହୁଏ ଆଜ୍ଞା।
ଆଚ୍ଛା, ଚିକ୍ସ ବେଲେ କୋଉ ଦାନା?
ଚିକ୍ସ ବେଲେ ଆଜ୍ଞା ପ୍ରି ଷ୍ଟାର୍ଟର ଖୁଆ ହୁଏ 1ରୁ 25 ଦିନ। 25 ଦିନରୁ 60 ଦିନ ଆମର ଷ୍ଟାର୍ଟର ଖୁଆ ହୁଏ। ଷ୍ଟାର୍ଟରରୁ 60 ଦିନରୁ ଆମର ଲିଫ୍ଟିଂ ପର୍ଯ୍ୟନ୍ତ ଆଜ୍ଞା ଫିନିସର ଦିଆ ହୁଏ।
ଫିନିସର।
ଦେଶୀ ଫିନିସର।
ତ ଇଏ ଯୋଉ ଏମାନଙ୍କୁ ଯୋଉ ଦାନା ଦଉଛନ୍ତି, ଆପଣ କୋଉ କମ୍ପାନୀର ୟୁଜ୍ କରୁଛନ୍ତି ଆଉ କେତେ ପ୍ରକାର ଦାନା ଏମାନଙ୍କ ପାଇଁ ଯୋଉ କମ୍ପାନୀର ଆସୁଛି ବେଷ୍ଟ ଅଛି ଏମାନଙ୍କୁ ଦେବା ପାଇଁ, ସେ ଦାନା ବିଷୟରେ ଟିକେ କୁହନ୍ତୁ।
ଦାନା ବେଷ୍ଟ କହିଲେ ଆଜ୍ଞା, ମୁଁ ତ ଆଗ ଜାଫା ୟୁଜ୍ କରୁଥିଲି।
ଆପଣ ଜାଫା?
ଜାଫା ଆଗରୁ ୟୁଜ୍ କରୁଥିଲି। ତାପରେ ଆଉ ଗୋଟେ ସୋନାଲି, ଖାଲି ସୋନାଲି ପାଇଁ ଗୋଟେ ଦାନାଟା ବନୁଛି ଆମର ଏମକେ ପୋଲଟ୍ରିର। ସେ ଦାନାଟା ଆଜ୍ଞା ମୁଁ ଏଇଟା ୟୁଜ୍ କରୁଛି। ଏଟା ରେଜଲ୍ଟଟା ବି ବଢିଆ ଅଛି, ଏଫସିଆରଟା ବି ବଢିଆ ଆସୁଛି।
ତ ତାଙ୍କର ଦାନା ୟୁଜ୍ କରୁଛନ୍ତି?
ହଁ, ତାଙ୍କର ଦାନା ଆଜ୍ଞା ୟୁଜ୍ କରୁଛି।
ଆଚ୍ଛା, ତାଙ୍କର ଦାନା ଯୋଉ ୟୁଜ୍ କରୁଛନ୍ତି ଯେବୁଠୁ, ଏଟା କେତେ ବର୍ଷ ହେଲାଣି ତାଙ୍କ ଦାନା ୟୁଜ୍ କରୁଛନ୍ତି?
ତାଙ୍କ ଦାନା ଆଜ୍ଞା ଏଇଟା 3 ମାସ ହଉଛି ୟୁଜ୍ କରବାର।
3 ମାସ।
2.5 ମାସରୁ 3 ମାସ ହଉଛି। ଏବେ ନୂଆ ନୂଆ ତାଙ୍କ ଦାନା ବାହାରିଛି। ଆପଣ କୁକୁଡ଼ା ଦେଖିପାରୁଥିବେ, ଆପଣ ଏଫସିଆରଟା ବି ଜଣା ପଡୁଥିବ। 71 ଡେଜର ଗ୍ରୋଥ ଦେଖନ୍ତୁ ଆମେ।
ଆଚ୍ଛା, ତ ଆପଣଙ୍କ ଏବେ ଇଏ 500 କୁକୁଡ଼ାର ଏକା ଏଭରେଜଟା ଆପଣ ଟିକେ କୁହନ୍ତୁ, ଏଥିରେ ମୋଟାମୋଟି ଏବେ ଯାଏଁ ଖର୍ଚ୍ଚ କେତିକି ହେଇଥିବ ଆପଣ?
ଏବେ ଯାଇ ଆଜ୍ଞା ମୋଟା 68,000 ହେଇଛି।
ଆକ୍ଚୁଆଲି ସେ ରେଟ୍ କେତେ ପାଇବା କଥା ଆଉ ସେ ରେଟ୍ ପାଇଲେ ସେଥିରେ କେତେ ଲାଭ ହବ, ସେ ବିଷୟରେ ଟିକେ କୁହନ୍ତୁ।
ରେଟ୍ ଆଜ୍ଞା କମ ସେ କମ ଆପଣ 250, 260, 250 ଏମିତି ଯଦି ବିକିଲେ ତ ଆପଣଙ୍କୁ ଲାଭ ହେବ। ତାଠୁ ଯଦି କମ ବିକିଲେ, 230, 220 ବିକିଲେ ତ ଆପଣଙ୍କୁ ପୋଷେଇବ ନାହିଁ ଆଜ୍ଞା, ଲାଭ ହେବନି।
ଏମାନଙ୍କୁ ବିକିବା ଯାଏଁ ଆହୁରି କେତେ ମାସ ଲାଗିବ ଆଉ କେତେ ଖର୍ଚ୍ଚ ହେବ ଆହୁରି ଅନୁମାନିକ ଆପଣ କେତେ ଆଶା?
ଅନୁମାନିକ ଆଜ୍ଞା ବିକିବା ପର୍ଯ୍ୟନ୍ତ 78 ତକ ହେବ, ଆଉ 10,000 ଧରି ଦଉନ୍। କଣ କି ପାଇଁ ଏଇଟା ଫାର୍ମଟାରେ ଆଉ କୁକୁଡ଼ା 6 ଦିନ ରହିବେ। 6 ଦିନ ପରେ ଧୀରେ ଧୀରେ ସେଲ୍ ହେବ ଆଉ।
ମାନେ 500 କୁକୁଡ଼ା ପାଇଁ 78,000 ତାଙ୍କୁ ବିକିଲା ଯାଏଁ ଖର୍ଚ୍ଚ ଆସିବ।
ହଁ, 75ରୁ 80,000 ଖର୍ଚ୍ଚ ହେଇଯାଏ।
ମାନେ 80,000 ଯାଏଁ ଖର୍ଚ୍ଚ ଅଛି 500 କୁକୁଡ଼ାକୁ ମାନେ ବିକିବା ଯାଏଁ।
ହଁ।
ଆଚ୍ଛା, ଇଏ ଯଦି ବିକିଲା ସମୟରେ କଣ ଯେମିତି ବ୍ରଏଲର କ୍ୱାଣ୍ଟିଟିରେ ସେଲ୍ ହେଇଯାଏ, ଥରରେ ଗାଡ଼ି ଲାଗିଲା 500 ପିସ୍, 600 ପିସ୍, 1000 ପିସ୍ ପଳେଇଯାଏ, ସୋନାଲି ଏମିତି ଥରରେ କ୍ୱାଣ୍ଟିଟି କେତେ ସେଲିଂ ହୁଏ? ଆପଣ କେତେ ଥରରେ ସେଲିଂ କରୁଛନ୍ତି?
ଥରରେ ତ ଆଜ୍ଞା ମୁଁ 500 ସେଲିଂ କରିଛି ବାକି।
ଥରରେ ୱାନ୍ ଟାଇମରେ 500?
500 ସେଲିଂ କରିଛି, ବାକି ସେଥିରେ ଲାଭ ନାହିଁ ଆଜ୍ଞା। ସେଥିରେ ଲାଭ ନାହିଁ। ଆପଣ ଯଦି ଛିଟିଆ ମିଟିଆ କରି ଦେବେ, 20ଟା, 25ଟା, 40ଟା, 50ଟା ଏମିତି ଦେବେ ତ ଆପଣ ଅଧିକ 10,000 ଟଙ୍କା ଲାଭ ପାଇପାରିବେ।
ଆଚ୍ଛା ଆଚ୍ଛା
10-15 ହଜାର ଅଧିକ ଲାଭ ପାଇପାରିବେ। ଗାଡ଼ି ବାଲା ଆସିଲେ କ'ଣ ସେମାନେ 40 ଟଙ୍କା ଲେସ୍ରେ ମାଗନ୍ତି।
ଆପଣ ଯଦି ଦେଇଦେଲେ ବେଲେ ଆପଣଙ୍କର ଲସ୍ ହେବ।
ବୋଲେ ସେ ଯୋଉ କ୍ୱାଣ୍ଟିଟିରେ ନିଅନ୍ତି, କେତିକି ରେଟ୍ରେ ନିଅନ୍ତି ସେମାନେ?
ସେମାନେ ଆଜ୍ଞା ବେଶୀ ନେଲେ 220, 230, 215।
ଆଚ୍ଛା, ଏ 220 ଆଉ 215ରେ କ'ଣ ଗୋଟେ ଚାଷୀକୁ ଲାଭ ହେବ 500 କୁକୁଡ଼ା ରଖିଲେ?
ନାଇଁ, ବିଲକୁଲ ଲାଭ ହେବନି।
ନାଇଁ।
ନାଇଁ। ଆପଣ ସେଥିପାଇଁ କହୁଛି ଆଜ୍ଞା, ଆପଣ ମାର୍କେଟ ସେଟ୍ କରନ୍ତୁ ଆଉ ଆପଣ ନିଜେ ଯାଇକି।
ମିନିମମ୍ ଗୋଟେ ଚାଷୀ ଆକ୍ଚୁଆଲି କେତିକି ରେଟ୍ରେ ବିକିଲେ ତାଙ୍କୁ ଲାଭ ହେବ? ଯେମିତି 80,000 ଜଣଙ୍କ 500 କୁକୁଡ଼ାର ଖର୍ଚ୍ଚ ହେଇଗଲା।
ଆପଣ ଅଢ଼େଇ ମାସ ପୁରା ବର୍ବାଦ ହେଇଯିବ।
250 ରେଟ୍ ତ ପ୍ରାୟ ସବୁ ଜାଗାରେ ମିଳୁନଥିବ। କୋଉ ଟାଇମରେ ମିଳିଗଲା ମିଳିଗଲା, କୋଉ ସିଜନରେ ମିଳୁନଥିବ। ହେଲେ ସେ ଚାଷୀ ଭାଇ ତ ନଷ୍ଟରେ ପଡ଼ିବ ତାହେଲେ।
ନଷ୍ଟରେ ପଡ଼ିବେ।
ଏଁ?
ଆପଣ ଶ୍ରାବଣ ମାଲ ବାହାର କରିବେ କି ଆମର କାର୍ତ୍ତିକ ମାସରେ ମାଲ ବାହାର କରିବେ, ସେ ଟାଇମରେ ରେଟ୍ ନାହିଁ ଆଜ୍ଞା।
ହୁଁ ହୁଁ ତାଙ୍କର ରେଟ୍ଟା ଠିକ ଥାଏ କୋଉ ମାସ ସମୟରେ?
କୋଉ ମାସ ବେଲେ ଆଜ୍ଞା, ଗୋଟେ ହେଲା ନ୍ୟୁ ଇୟରରେ। ନୂଆ ବର୍ଷରେ ଗୋଟେ ଭଲ ଭଲ ସେଲିଂ ବି ଥାଏ ଆଉ ରେଟ୍ ବି ଥାଏ।
ମାନେ 3 ମାସରେ କୁକୁଡ଼ା ବାହାରେ। ଏଟାକୁ ପ୍ରଡକ୍ଟ ଇଏ ରେଡି ହେବା ପାଇଁ 3 ମାସ ଲାଗିବ। ତ ଏମିତି ହିସାବରେ ଛାଡ଼ିବା କଥା ସେମାନେ, ଯେମିତି ଡିସେମ୍ବର ମାସରେ କୁକୁଡ଼ାଟା ବାହାରିବ।
ହଁ, ଡିସେମ୍ବର ଲାଷ୍ଟରେ ବାହାରିବ।
ତାପରେ ନେକ୍ସଟ?
ନେକ୍ସଟ ଆଜ୍ଞା ହୋଲି ହେଲା।
ହୋଲି ସମୟ।
ଗୋଟେ ହୋଲିରେ ରେଟ୍ ଭଲ ଥାଏ। ହୋଲିରେ ହେଲା, ନୂଆ ବର୍ଷରେ ହେଲା, ଆମର ଖରା ମାସ ସାରା ପୁରା ରେଟ୍ ଥାଏ ଆଜ୍ଞା।
ଖରା ମାସେ ପ୍ରାୟ ରେଟ୍।
ହଁ, ଖରା ମାସ ସାରା ରେଟ୍ ଥାଏ। କାହିଁକି ଖରା ମାସ ଏଥିପାଇଁ ରେଟ୍ ଥାଏ ଆଜ୍ଞା କି ବାହାରୁ ଗାଡ଼ି ବାଲେ ମାଲ ଆଣନ୍ତିନି। ଗରମରେ ମୋର୍ଟାଲିଟି ହେଇଯିବ, ମରିଯିବ।
ଆଚ୍ଛା, ଯଦି ନୂଆ ଚାଷୀ ଯେମିତି କହିଲେ ଆପଣ କି ସେ ତାକୁ ଫାର୍ମ କରିବା ନ କଥା ଯାହାକୁ ଆଇଡିଆ ନାହିଁ, କିନ୍ତୁ ନୂଆ ଫାର୍ମରେ ତ ଏତେ ଡିଜିଜ୍ ଆସିବନି ଫାଷ୍ଟ ଥର, ସେକେଣ୍ଡ ଥର ବି ଆସିବନି, ଯଦି ସେ ଠିକ ଭାବରେ ଯଦି ରଖିପାରୁଛି ବୋଲେ। ତ ଖରା ମାସରେ ଯଦି ସେ ନୂଆ ଚାଷୀ ଯଦି ଫାର୍ମଟା କଲା ଆଉ ସିଜନରେ ଖାଲି ସେ ସୋନାଲି କାଢିଲା, ତାପରେ ସେ ଅଲଗା କାମ ବି ବହୁତ ଗୁଡେ ଚାଷୀ ମାନେ କରୁଛନ୍ତି, ଟାଇମ ଟୁ ଟାଇମ ଯଦି କାଢିଲା, ତ ସେଥିରେ ମାନେ ଲସ୍ ହେବାର ଚାନ୍ସ ଅଛି ଚାଷୀକୁ? ଯେମିତି ଖରା ସିଜନରେ କାଢିଲା ସେ, ଦୁଇଥର କାଢିଲା, ତାପରେ ଫାର୍ମ ବନ୍ଦ କରିଦେଲା। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କହୁଛି। ସେ ବାକି ସମୟରେ ଚାଷୀ ଅଲଗା କାମ କରୁଛି ବୋଲେ କଣ ସେ ସମୟରେ ସେ ଚାଷୀକୁ ନ ଜାଣିଥିଲେ ବି କଣ ତାକୁ ନଷ୍ଟ ହେବ କି? କଣ ରେଟ୍ ସେ ସମୟରେ ଭଲ ମିଳିବ କି?
ନ ଜାଣିକି ଆଜ୍ଞା ଆପଣ କରିବେ, ଖରା ମାସରେ ଯଦି କରିବେ ତ ଆଜ୍ଞା ଲସ୍ ହେବ।
କେମିତି?
କେମିତି ଆଜ୍ଞା, ଆପଣ ତ ମ୍ୟାନେଜମେଣ୍ଟ ଜାଣିନଥିବେ ନା, ଖରା ମାସରେ ମ୍ୟାନେଜମେଣ୍ଟ କଣ କଣ ଥାଏ। ତ ଆପଣ ତ ଲସ୍ରେ ଯିବେ। ତ ହାଇ ମୋର୍ଟାଲିଟି ହେବ ଆଜ୍ଞା।
କୋଉ ମ୍ୟାନେଜମେଣ୍ଟ ତାକୁ ଖରା ମାସରେ ଜାଣିବା କଥା?
ମ୍ୟାନେଜମେଣ୍ଟ ଆଜ୍ଞା ଉପରେ ପାଲ ଫାଲ ପକେଇବେ, ଆମର ସ୍ପ୍ରିଙ୍କଲର ଲଗେଇବେ, ଆଉ ଆମର ଭିତରେ ସଦାବେଳେ ଭେଣ୍ଟିଲେସନ ଥିବ। ବହୁତ କିଛି ଅଛି ଆଜ୍ଞା ଖରା ମାସରେ।
ମାନେ ତାଙ୍କୁ ଯଦି ଥଣ୍ଡା କ୍ଲାଇମେଟ ଦେଇକିରି ଯଦି ରଖିପାରୁଛନ୍ତି, ତାହେଲେ ତାଙ୍କ ପାଇଁ ଭଲ ରହିବ।
ତାହେଲେ ତାଙ୍କର ପାଇଁ ଭଲ।
ଆଉ ଅସୁବିଧା ନାହିଁ।
ନାଇଁ।
ରେଟ୍ ତାଙ୍କୁ ଭଲ ମିଳିବ।
ସେଟ୍ ତ ଆଜ୍ଞା ଥଣ୍ଡା ଥିବା କଥା ଖରା ମାସରେ।
ଆଉ ରେଟ୍ ତାଙ୍କୁ ଭଲ ମିଳିବ।
ହଁ, ରେଟ୍ ଟା ଆଜ୍ଞା ହାଇ ଥାଏ। ସେ ଟାଇମ୍ ଆମର ନର୍ମାଲ ଟାଇମ୍ ତ ଯଦି 240, 230, 250 ଅଛି, ତ ଖରା ମାସରେ ଆଜ୍ଞା 260, 270, 275 ଏମିତି ରେଟ୍ ପାଇବେ। ମାନେ 15 ଟଙ୍କା, 20 ଟଙ୍କା ଅଧିକ ପାଇବେ।
ଆଚ୍ଛା, ଆପଣ ଇଏ ଚିକ୍ସ ଗୁଡାକ ଯୋଉ ଆଣୁଛନ୍ତି, ଦାନା ଗୁଡାକ ଆଣୁଛନ୍ତି, କଣ ଆପଣ ଏଇଠି ସପ୍ଲାଏ ବି କରୁଛନ୍ତି ନା ନିଜ ପାଇଁ ଖାଲି ପାର୍ଟିକୁଲାର ଆଣୁଛନ୍ତି? ବହୁତ ଗୁଡେ ଚାଷୀ ଭାଇ ମାନେ ଦେଖୁଥିବେ, ସେମାନେ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି କି ଆମେ କାହାଠାରୁ ଚିକ୍ସ ନେବୁ, କାହାଠାରୁ ଦାନା ନେବୁ। ହେଲେ ଆପଣଙ୍କର ଯେମିତି ସମ୍ବଲପୁର ପାଖରେ ବହୁତ ଗୁଡେ ଚାଷୀ ଥାଇପାରେ, ୟା ମାନେ 100-200 କିଲୋମିଟର ଦୂରରୁ ବି କୋଉ ଚାଷୀ ଆପଣଙ୍କର ଭିଡ଼ିଓ ଦେଖୁଥିବ, ତ ସେମାନେ ଯଦି ଚିକ୍ସ ନେବା ପାଇଁ ଚାହିଁବେ, ଦାନା ନେବା ପାଇଁ ଚାହିଁବେ, କଣ ନିଜ ପାଇଁ ଆପଣ ଆଣୁଛନ୍ତି ନା ଆପଣ ଆଣିକିଣି ବି ସେଲିଂ ବି କରୁଛନ୍ତି?
ନାଇଁ, ଆମର ତ ଦାନା ଗୋଦାମ ଅଛି ଆଜ୍ଞା।
ଆପଣ ଦାନା ବି
ଦାନା ଗୋଦାମ ଅଛି। ସେ ମୋର ଦାନା ଗୋଦାମରୁ ହିଁ ଏଇଟା ଫିଡ୍ଟା ଆସେ। ଆଉ ସେ ଫିଡ୍ଟା ଯୋଉ ଅଛି ଆଜ୍ଞା, ଭଲ କ୍ୱାଲିଟି ଫିଡ୍।
ଆପଣ ନିଜେ ବି ୟୁଜ କରୁଛନ୍ତି?
ହଁ, ଏମକେ ପୋଲ୍ଟ୍ରିର ଫିଡ୍ ଅଛି ଆଜ୍ଞା। ନିଜେ ମୁଁ ଏଇଟା ୟୁଜ୍ କରୁଛି ଏ ବେଚରେ, ସେ ବେଚରେ। ଆଉ ଗୋଟେ ବେଚ୍ ଥିଲା ଆଜ୍ଞା, ସେଟା ସରିଗଲାଣି। ସେଥିରେ ବି ମୁଁ ୟୁଜ୍ କରିଥିଲି, ରେଜଲ୍ଟଟା ବଢିଆ ଅଛି।
ଆଚ୍ଛା, ଚିଆଁ ଯେମିତି ଦାନା ବି ଆଣୁଛନ୍ତି, ଦାନା ବି ସେଲ୍ କରୁଛନ୍ତି, ତ ସେମିତି କଣ ଚିଆଁ ବି ଆପଣ ନିଜ ପାଇଁ ଆଣୁଛନ୍ତି ନା ସେଲିଂ ପାଇଁ ବି ଆଣୁଛନ୍ତି? ଯିଏ ଅର୍ଡର ଦେଲେ ଦଉଛନ୍ତି?
ସେଲିଂ ପାଇଁ ଆଜ୍ଞା। ହଁ, ସେଲିଂ ପାଇଁ ବି ଆଣିଦେବା, ଇଏ ଅର୍ଡର ଦେଲେ ମୁଁ ଆଣି ଦେଇପାରିବି। ଏ 2 ଦିନ 4 ଦିନ ଲାଗିବ, ମୁଁ ଆଣିଦେବି।
ତ ମ୍ୟାକ୍ସିମମ୍ ଚିକ୍ସର ରେଟ୍ କେତିକି ଥାଏ और ଯଦି ଡାଉନ୍ ହେଲେ କେତିକି ଥାଏ और ହାଇଟ୍ ରେଟ୍ ବଢିଲେ କେତିକି ଥାଏ ଚିକ୍ସ ଗୋଟେ ଆଭରେଜ ନର୍ମାଲ ଯୋଉ ଚାଷୀ ଭାଇ ମାନେ ଜାଣୁଥିବେ, ଦେଖିବେ ଭିଡିଓଟା, ଜାଣିପାରିବେ କି ଆମର ମିନିମମ୍ ଚିକ୍ସର ରେଟ୍ ଏତେରୁ ଏତେ ଭିତରେ ଥାଏ, ସଦାବେଳେ ଥାଏ, ସେ ବିଷୟରେ ଟିକେ କୁହନ୍ତୁ।
ହାଇ ରେଟ୍ କହିଲେ ଆଜ୍ଞା 28 ଟଙ୍କା, 29 ଟଙ୍କା ହାଇ ରେଟ୍ ଆଜ୍ଞା। ଆଉ ତାର ଲୋ ଯଦି ହେଇଯିବ ଆଜ୍ଞା 19 ଟଙ୍କା, 20 ଟଙ୍କା, 18 ଟଙ୍କା ଏମିତି ହେଇଯାଏ।
ଆଚ୍ଛା, ଯଦି ନୂଆ ଚାଷୀ ଭାଇ ମାନେ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହିଁବେ ବୋଲେ କ'ଣ ଆପଣ ତାଙ୍କୁ କିଛି ସ୍ପେଶାଲ ତାଙ୍କୁ କିଛି ହେଲ୍ପ କରିପାରିବେ? ଯେମିତି ନୂଆ ଚାଷୀ ଥିବ, ତାଙ୍କୁ କିଛି ଆଡଭାଇସ୍ ଆପଣ ଦରକାର ପଡ଼ିବ, ମେଡିସିନ ଦରକାର ପଡ଼ିବ, ଡିଜିଜ୍ ଜାଣି ପାରୁନଥିବେ, ତ ସେମିତିରେ ଆପଣ ତାଙ୍କ ସହିତ କିଛି କୋଅପରେଟ୍ କରିକିରି ତାଙ୍କୁ ସାହାଯ୍ୟ କରିବେ?
ହଁ ଆଜ୍ଞା, କାହିଁ କରିବିନି?
ଯଦି ନୂଆ ଚାଷୀ ଆପଣ ଯୋଡ଼ିବେ ତ?
ହଁ, ଆରାମସେ କରିବି, ମୁଁ ତ କରେ ଆଜ୍ଞା।
ଆପଣ କରୁଛନ୍ତି?
ହଁ।
ଆଚ୍ଛା, ଏବେ ଆପଣଙ୍କ ସହିତ କେତେ ଚାଷୀ ଯୋଡ଼ିଛନ୍ତି ତଥାପି କିଛି ଜାଣିଛନ୍ତି?
ମୋ ସାଙ୍ଗରେ ଆଜ୍ଞା ଏବେ ତ ଚାଷୀ ମୋ ସାଙ୍ଗରେ ଯୋଡ଼ିଛନ୍ତି, ତିନି ଚାରିଟା ଚାଷୀ ଅଛନ୍ତି ଏବେ।
ଆଚ୍ଛା, ନଉଛନ୍ତି।
ଆଗରୁ ତ 8 10ଟା ଥିଲେ। ସେମାନେ ନିଜେ ନିଜେ ସେପାରେଟ ସାଇଡ୍ ହେଇଗଲେ। ଏବେ ଆଉ ତିନି ଚାରିଟା ଅଛନ୍ତି ଆଉ।
ଆଚ୍ଛା, ସେମାନେ ଆପଣଠାରୁ
ହଁ, ସେମାନେ ନିଜେ ନିଜେ ସେମାନେ ଜାଣିଗଲେ ଟିକେ ତାଙ୍କର ଟେକ୍ନିକଟା ଜାଣିଗଲେ ଟିକେ ସାଇଡ୍ ହେଇଗଲେ,
ଟେକ୍ନିକଟା ଜାଣି ପକେଇଲେ କୋଉ ପ୍ରକାର ସାଇଡ୍ ହେଇକି ନିଜେ କରୁଛନ୍ତି। ଆଚ୍ଛା, ଇଏ ଯୋଉ ଚିକ୍ସ ବାବଦରେ ମୁଁ ଆପଣଙ୍କୁ ଯୋଉ ପଚାରୁଥିଲି, ଯଦି ନୂଆ ଚାଷୀ ଯଦି ଚିକ୍ସଟା ଆପଣଙ୍କ ଠାରୁ ନେଲା, ତ କଣ କିଛି ପରସେଣ୍ଟେଜ ଅଧିକା ଥାଏ ନା ଯେ 500 ଅର୍ଡର ଦେଲା ହେଲେ 500 ପାଇବ ସେ?
ନା, 500 ଦେଲେ ଆଜ୍ଞା ସେଟା ଗୋଟେ ବକ୍ସରେ ଆଜ୍ଞା କ୍ୱାଣ୍ଟିଟି ହିସାବରେ ଥାଏ। 70 ଥାଏ, 75 ଥାଏ, 80 ଥାଏ, ସେ ହିସାବରେ ଆସିବ। ପୁରା 500 ଥିବନି କି ପୁରା 400 ଥିବନି, ଟିକେ ଆଗ ପଛ ଥିବ।
ନାଇଁ, କହିବା ମାନେ ଏକ୍ସଟ୍ରା କିଛି ମିଳେ କି ସେ? ଯେମିତି ବ୍ରଏଲରରେ ଯେମିତି 2% ଏକ୍ସଟ୍ରା ମିଳେ ଆମେ ଜାଣିଛୁ, ସେମିତି କଣ ଦେଶୀରେ କିଛି 2%, 1% ଏକ୍ସଟ୍ରା କୁକୁଡ଼ା ମିଳେ କି?
ନାଇଁ, ଏଥିରେ ଏକ୍ସଟ୍ରା ମିଳେନି। ଆପଣ ଯଦି ମୋର୍ଟାଲିଟି ଯଦି ହଉଛି ଆମର ଟ୍ରାନ୍ସପୋର୍ଟିଂରେ, ତ ସେ ପଇସାଟା ଆଜ୍ଞା କମ୍ପାନୀ ଦେବ।
ଆଚ୍ଛା, ସେ ପଇସାଟା ଆଚ୍ଛା, ମାନେ ଯେତିକି ଅର୍ଡର ଦେଇଥିବେ ସେତିକି ହିଁ ସେମାନେ ପାଇବେ।
ସେ ରିକଭରିଟା ଆପଣ ପାଇଯିବେ। ସେତିକି ଚିଆଁ ହିଁ ଆସିବ, ହଁ।
ଆଚ୍ଛା, ଇଏ ଚିକ୍ସର ଅର୍ଡର ଦେବା ପାଇଁ ଆପଣ ସହିତ କେମିତି ଯୋଗାଯୋଗ କରିପାରିବେ ଆଉ ପେମେଣ୍ଟ କେମିତି କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ପେମେଣ୍ଟ ଆଜ୍ଞା ଆଗ ଆଡଭାନ୍ସ କରିଦେବେ 50%ଟା।
ଚିଆଁ ରେଟ୍ ଯେତିକି ଥିବ।
ହଁ, 50% ଆଡଭାନ୍ସ କରିଦେବେ। ମୁଁ ଡେଟ୍ ଦେଇଦେବି, ଏ ଡେଟ୍ରେ ଆସିବ ଚିକ୍ସ। ତାପରେ ଡେଟ୍, ଯୋଉ ଡେଟ୍ରେ ଚିକ୍ସ ଆସିବ ତା ଗୋଟେ ଦିନ ଆଗରୁ ଫୁଲ୍ ପେମେଣ୍ଟ କରିବେ। ତାପରେ ଆପଣ ଚିକ୍ସ ପାଇଯିବେ। କିଛି ଅସୁବିଧା ନାହିଁ।
ତ ଆପଣଙ୍କ ଟିକେ ନମ୍ବରଟା ସେୟାର କରନ୍ତୁ, ଯୋଉ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆଉ ଆପଣଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକିରି ସେମାନେ ଚିକ୍ସ ୟା ଦାନା କିଛି ବି ନେବା ପାଇଁ ଚାହିଁବେ ତାହେଲେ ଆପଣଙ୍କ ନମ୍ବର ଦେଖିକିରି ସେମାନେ କଣ୍ଟାକ୍ଟ କରିପାରିବେ। ଟିକେ କହିଦିଅନ୍ତୁ।
ମୋ ନମ୍ବରଟା ଆଜ୍ଞା 8144541480 ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ଚାଷୀ ଭାଇମାନେ, ଆପଣମାନେ ଦେଖିଲେ ସୋନାଲି କୁକୁଡ଼ାର ଫାର୍ମ ଭାଇ କେମିତି କରିଛନ୍ତି ଆଉ ସେମାନେ ନିଜେ ଚିକ୍ସ ବି ଦେଉଛନ୍ତି, ଦାନା ବି ଦେଉଛନ୍ତି। ଆପଣ ଯଦି ତାଙ୍କ ସହିତ ଯୋଗାଯୋଗ କରିବେ, ନିଶ୍ଚୟ ଆପଣଙ୍କୁ ଏଇଠୁ କିଛି ହେଲ୍ପ ମିଳିବ, ତାଙ୍କ ସହାୟତା ଆପଣଙ୍କୁ ମିଳିବ। ଆପଣ ଯଦି ଫାର୍ମ କରିବେ, ଆଖପାଖରେ କେଉଁଠି ଭିଡ଼ିଓ ଦେଖୁଥିବେ, ଆପଣଙ୍କ ପାଇଁ ଏ ଭିଡ଼ିଓଟା ବେଷ୍ଟ ହେଇପାରିବ। କାହିଁକିନା ବହୁତ ଗୁଡ଼ିଏ ନୂଆ ଚାଷୀକୁ ସମସ୍ତେ ଚିଆଁ ଦାନା ଦେଇ ଦିଅନ୍ତି, କିନ୍ତୁ ତାଙ୍କୁ ଗାଇଡ଼ କିଏ କରନ୍ତି ନାହିଁ। ସେଥିପାଇଁ ସେମାନେ ଫେଲୁଅର୍ ବି ହେଇଯାଆନ୍ତି କେଉଁଠି ନା କେଉଁଠି, ଆଉ ସେ ମାର୍କେଟ ସମସ୍ୟା ବି ତାଙ୍କୁ କିଛି ନା କିଛି ହୁଏ। ତ ଯଦି ଆପଣ ଫାର୍ମ କରିବା ପାଇଁ ଚାହୁଁଥିବେ, ତ ଭାଇ ସହିତ କଣ୍ଟାକ୍ଟ କରିକିରି ତାଙ୍କ ସହିତ କଥା ହେଇପାରିବେ। ଆଉ ଆପଣମାନେ ମୋର ନିଓ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୋର ଭିଡ଼ିଓ ଦେଖିବାରୁ ସମସ୍ତଙ୍କୁ ଆପଣମାନଙ୍କୁ ମୋର ନମସ୍କାର। ଭାଇ, ଆପଣଙ୍କୁ ବି ଆମର ନିଓ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।